ଏ ତୁମ ବଳିଆ, ତୁମ ଭାଇ, ମୋ ବଳିଆ, ତୁ ବଳିଆ। ମନେ ପକା, ମନେ ପକା ବଳିଆ। ଏଇ 5 ପଇସା ମୋ ହାତରେ ଧରି କହିଥିଲୁ, ଭାଇ, ଆଜି ମୁଁ ତମକୁ 5 ପଇସା ଦଉଛି, ହେଲେ ସମୟ ଆସିବ ମୁଁ ତମକୁ 50,000 ଦେବି, 50 ଲକ୍ଷ ଦେବି। ଆରେ ଭାଇ, ମୋର ହଜାର କି ଲକ୍ଷ କିଛି ଦରକାର ନାହିଁ। ମତେ ଥରେ 5 ପଇସାର ମୁଣ୍ଡ ବୋଲି ଭାବି ଭାଇ ବୋଲି ଡାକ।
ତୁ ପକ୍କା ବଦମାସ ଅଛୁ। ତୋର ପେଶା କେବଳ ମର୍ଡର କରିବା। ଏ, ମତେ କହ, ତୁ ଏ ଲୋକକୁ କାହିଁ ମର୍ଡର କରୁଛୁ?
ଭାଇ, ମୁଁ ସତ କହୁଛି, ଏଇ ଲୋକଟାକୁ ମୁଁ ମାରିନି। ସେମାନେ ଚାରି ଜଣ ଲୋକ ମିଶି ଏଇ ଲୋକଟା ମାରି ଚାଲିଗଲେ। ମୁଁ କିଛି କରିନି।
ତୁ ମର୍ଡର କରୁନୁ?
ନାଇଁ।
ଆରାମଜାଦା।
ତୁ ମାରିଲୁ ତୋ ବଡ ଭାଇକୁ, ତୁ ରଣରେ ପିଟିଲୁ। ଆରେ, ମୁଁ ମୋ ମରା ମୋର ନିୟମ ଦେଇ କହୁଛି, ଏ ଲୋକଟାକୁ ମୁଁ ମାରିନି। ଦେଖ ଦେଖ ବଳିଆ, ଘରୁ ଆସିଲା ବେଳେ ତୋ ଭାଉଜ ତୋ ପାଇଁ କଣ ପଠେଇଛି, ମଣ୍ଡା ପିଠା। ତୁ ଖାଇବାକୁ ଭାରି ଭଲ ପାଉ ତ। ଘରେ ମାଣବସା ଧାନ ଥିଲା, ସେଇ ଧାନକୁ ମୁଁ କଳରେ କୁଟି ଆଣିଥିଲି। ସେଇ ଚାଉଳରେ ତୋ ଭାଉଜ ତୋ ପାଇଁ ପିଠା କରି ପଠେଇଛି। ନେ ନେ ରେ ବଳିଆ, ତୋ ଭାଉଜ ପଠେଇଥିବା ପିଠା ଖା। ଖାଇବୁନି? ଆରେ, ତୋ ମା ପରା ପଠେଇଛି। ନେ ନେ ରେ ବଳିଆ, ନେ, ଖା।
ସ୍ୱାର୍ଥପର ଦୁନିଆରେ କିଏ ବେଳେ ବେଳେ ରକତ ବି କରେ ସାତ ପର। ସ୍ନେହ ବଦଳେ ଏଇ ତ ସ୍ନେହ ବଦଳେ ଏଇ ତ କାକୁ କାକୁ ଲୁହ ଛାଡୁନି। ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ଏ ଶୁଣ, ଥରେ କହିଛି, ମୋ କଲେଜ କାର୍ଯ୍ୟକ୍ରମର ବଳରାମ ନୁହଁ। ଡ୍ୟୁଟି ଉପରେ ମୁଁ କାହାର ନୁହଁ। ଡ୍ୟୁଟି ମୋର ପୂଜା, ଡ୍ୟୁଟି ମୋର ଭଗବାନ, ବାସ୍।
କଣ କହିଲ? ଭାଇକୁ ଚିହ୍ନିବା କଣ ତୋର ଡ୍ୟୁଟି ନୁହଁ? ଭାଇ ସାଥିରେ କଥା ହବା କଣ ତୋର ଡ୍ୟୁଟି ନୁହଁ? ଆରେ, ମା ହାତ ତିଆରି ପିଠା ଖାଇବା କଣ ତୋର ଡ୍ୟୁଟି ନୁହଁ?
ମୋ ଡ୍ୟୁଟି କେବଳ ତତେ ଆରେଷ୍ଟ କରିବା। That's all.